ଏବେ ତ ଧୀରେ ଧୀରେ ଶୀତ ଦିନ ଆସିଗଲାଣି, ତ ଶୀତ ଦିନେ ଟିକେ ହାଲକା ଚୁଟୁର ମୁଟୁର ଖାଇବାକୁ ତ ଭଲ ଲାଗେ। ଆଉ ଶୀତ ଦିନ ସନ୍ଧ୍ୟାବେଳେ ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ପକୁଡ଼ିକି ଚାହାର ମଜା ତ କିଛି ଅଲଗା। ତ ଚାଲନ୍ତୁ, ଗୋଟେ ଷ୍ଟ୍ରିଟ୍ ଫୁଡ଼ର ସ୍ପେଶାଲ ଆଇଟମ୍ ଭେଜ୍ ମଞ୍ଚୁରିଆନ୍ ବନେଇବା, ଆଉ ସିଏ ବି ପୁଣି ଘରେ। ତ welcome to ସ୍ମୃତି ରୋଷେଇଶାଳା। ଆଚ୍ଛା, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏ କଥା କହିଦେଉଛି, ଆକୁ ବନେଇବା ବହୁତ ଇଜି। ବସ୍ ଖାଲି ଯାହା ଟିକେ କଷ୍ଟ କୋବି କାଟିବାରେ ଲାଗିଥାଏ। ଆଉ ଯଦି ଆପଣଙ୍କ ପାଖରେ ଚପର ଅଛି ତ ଇଏ ବି ଇଜି। ତ କୋବିକୁ ଛୋଟ ଛୋଟ ଗୁଣ୍ଡ କରି କାଟି ନେଇଯିବ। ସେଥିରେ ସ୍ଲାଇସ୍ କରାହେଇଥିବା ପିଆଜ, ଆଉ ଆପଣ ଯେତିକି ରାଗ ଖାଇପାରିବେ ସେଇ ଅନୁସାରେ ଲଙ୍କା, ଗୋଲମରିଚ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଏଇଟା ମୁଁ ଖାଲି କଲର୍ ପାଇଁ ଆଡ଼୍ କରିଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ 2 ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍, 2 ଚାମଚ ମୁଁ ଏଠି ମଇଦା ଆଡ଼୍ କରୁଛି। ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ ମଇଦା ଆଉ କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟିକୁ ବି କମ୍ ମଧ୍ୟ କରିପାରନ୍ତି। ତାପରେ ଟିକେ ଅଦା ରସୁଣର ପେଷ୍ଟ ଦେଇ ଆକୁ ବଢ଼ିଆ ସେ ଗୋଳେଇ ଦେବା। ଆକୁ ଗୋଳାଇବା ପାଇଁ ପାଣିର ବି ଆବଶ୍ୟକତା ହେଇନଥାଏ। ତାପରେ ଗରମ ତେଲରେ ଏହାର ଛୋଟ ଛୋଟ ବଲ୍ ବନେଇକି ଆମେ ଆଡ଼୍ କରିବା, କାହିଁକି ନା ଛୋଟ ଛୋଟ ବଲ୍ ଗୁଡ଼ା ହିଁ ବେଶୀ ଟେଷ୍ଟି ଲାଗିଥାଏ। ତ ବଲ୍ ଗୁଡ଼ା ଆଡ଼୍ କରିସାରିଲା ପରେ ମୁଁ ତେଲର ଫ୍ଲେମ୍କୁ ମିଡ଼ିୟମରୁ ଟିକେ ଲୋ ରଖୁଛି, ତା ଭିତରେ ଯାଇକି ବି ଭଲରେ ସିଝିବ। ତାପରେ ଟିକେ ଟିକେ ଚଲେଇ ଚଲେଇ ସବୁଆଡ଼ୁ ଆମେ ଯେମିତି ତାକୁ ଭଲରେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଏଠୁ ବାହାର କରିନେବା। ଦେଖନ୍ତୁ, ଆମର ସିମ୍ପଲ୍ କୋବିର ପକୁଡ଼ି ବନେଇକି ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ତାକୁ ଏମିତି ବି ଏନ୍ଜୟ କରିପାରନ୍ତି। ୟାର ଟେଷ୍ଟ ବି ବହୁତ ବଢ଼ିଆ ଥାଏ। ନାଇଁ ତ ଚାଲନ୍ତୁ, ଆମେ ଏବେ ୟାର କୋବି ମଞ୍ଚୁରିଆନ୍ ବନେଇବା। ତ ମଞ୍ଚୁରିଆନ୍ ପାଇଁ ମୁଁ ଛୋଟ ଖଣ୍ଡେ ଅଦା, ଟିକେ ରସୁଣ, ଲଙ୍କା, କ୍ୟାପ୍ସିକମ୍ ଆଉ ପିଆଜ କେମିତି ଛୋଟ ଛୋଟ ଗୁଣ୍ଡ କରି କାଟି ନେଇଯାଇଛି। ତାପରେ ଆମେ ତେଲ ଟିକେ ଗରମ କରି ସେଥିରେ ଛୋଟ ଛୋଟ କଟା ହେଇଥିବା ଅଦା ଆଉ ରସୁଣକୁ ଟିକେ ଦେଇଦେବା। ତାକୁ ଟିକେ ଫ୍ରାଏ କରିକି ଆମେ କାଟି ରଖିଥିବା ସବୁ ପରିବାକୁ ଏଠି ଆଡ଼୍ କରିଦେବା। ମୁଁ ଏଠି ପରିବା ଟିକେ କଞ୍ଚା ରଖୁଛି, କାହିଁକିନା ମୋତେ ଟିକେ କ୍ରିସ୍ପି ଭଲ ଲାଗେ। ଆପଣଙ୍କୁ ଯଦି ଅଧିକ ଦରକାର ତ ଆପଣ ତାକୁ ଆଉ ଗୋଟେ ମିନିଟ୍ ଅଧିକ ଫ୍ରାଏ କରିପାରନ୍ତି। ତାପରେ ମୁଁ ଏଠି ସସେସର ସୋୟାବିନ୍, ଭିନେଗାର, ଟମାଟୋ ଆଉ ରେଡ୍ ଚିଲିର ସସ୍ ଆଡ଼୍ କରୁଛି। ତାକୁ ଭଲରେ ମିଶାଇ ସାରିଲା ପରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ଆଉ ଟିକେ କର୍ଣ୍ଣଫ୍ଲୋର ସ୍ଲରି ଆଡ଼୍ କରୁଛି। ଆକୁ ଗୋଟେ ମିନିଟ୍ ପାଖାପାଖି ଆମେ ଫ୍ରାଏ କରିନେବା। ଆଉ ଯଦି ଆବଶ୍ୟକ ଥାଏ, ଟିକେ ଆପଣ ଲୁଣ ଆଡ଼୍ କରିବେ। ତାପରେ ଆମେ ଛାଣିକି ରଖିଥିବା କୋବିର ଯେଉଁ ପକୁଡ଼ିକୁ ଆମେ ଆଡ଼୍ କରିଦେଇକି ତାକୁ ବସ୍ ଭଲରେ ମିଶାଇଦେବା। ଆଉ ଉପରକୁ ଆପଣ ଚାହିଁଲେ ହାଲକା ଟିକେ ଚିନି ବି ଆଡ଼୍ କରିପାରନ୍ତି, ସେଇଟା ଟୋଟାଲି ଅପସନାଲ୍। ତ ଏବେ ଆମ ଷ୍ଟ୍ରିଟ୍ ଷ୍ଟାଇଲ୍ର ଭେଜ୍ ମଞ୍ଚୁରିଆନ୍ ବନିକି ରେଡ଼ି ହେଇଯାଇଛି, ସେ ବି ପୁଣି ଘରେ। ଆଉ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମଞ୍ଚୁରିଆନ୍ ଟେଷ୍ଟ ତ କିଛି ଅଲଗା। ତ ଆପଣମାନେ ଘରେ ଗୋଟେ ଥର ଆକୁ ସିଓର ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଫିର୍ ଆପଣଙ୍କୁ ପସନ୍ଦ ଏଇ ଆଇଟମ୍ଟା ବି ମୋତେ କମେଣ୍ଟରେ ଜଣାଇବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।